ହାପି ପଖାଳ ଦିବସ।
ଶୁଖୁଆ ଭଜା।
ଉଡ଼ିବ ଆଜି ଆମର ପଖାଳ ସାଙ୍ଗରେ। ଓଡ଼ିଆ ପଖାଳ ପାଟି ଆଜି ପୁରା ଜମିବ ପୁରା। ଆଜି ଆମର ସ୍ପେଶାଲ ପଖାଳ ଦିବସ ପାଇଁ ଶୁଖୁଆ ଭଜା ହେଉଛି। ଚିକେନ କଷା ରେଡି ହେଇଗଲା। ବଡ଼ି, ଲଙ୍କା ଆଉ ରସୁଣ ପିଆଜ ପଡ଼ିକି ସବୁ ଚୁରା ହେବ ବଡ଼ି। ଡଙ୍କ ତୋରାଣୀ କେମିତି ଲାଗୁଛି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ନୁଇଁ କିଏ ଖାଇମ? ତୁ ନୁଇଁ ଖାଇବୁ ନା ନଳି ଖାଇବୁ?
ମୁଇଁ ଖାଇବ, ମୁଇଁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, welcome କରୁଛି ଖୁସି ପିଉ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଆମର ଗୋଟେ ବଢ଼ିଆ ଓଡ଼ିଆ ପାର୍ଟି ହେଉଛି। ପଖାଳ ଦିବସ ଆଜି ଆମେ ପାଳୁଛୁ। ତ ସମସ୍ତେ ଆମେ କେମିତି ଏନ୍ଜୟ କଲୁ, କ'ଣ ବନେଇଲୁ, ସବୁ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କରନ୍ତୁ। କ'ଣ ମୁଁ ବନଉଛି ଦେଖେଇବି ଆପଣଙ୍କୁ। ଦିବସ ପଖାଳ ସ୍ପେଶାଲ କ'ଣ ହେଉଛି ଦେଖେଇବି, ଚାଲନ୍ତୁ ଆପଣ। ଆଜି ଆମର ସ୍ପେଶାଲ ପଖାଳ ଦିବସ ପାଇଁ ଶୁଖୁଆ ଭଜା ହେଉଛି। ମସଲା ପୁରା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ବଢ଼ିଆ ସେ ପୁରା ଆଜି ଭାଜିବା ଆଉ ପଖାଳ ସାଙ୍ଗରେ ଖାଇବା ବଢ଼ିଆ ଜମିବ ଆଜି ଆମର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଲେଉଟେଇ ଦେବା ଏବେ ଶୁଖୁଆ ଆମର। ଆଜି ପଖାଳ ଆଜି ପୁରା ଉଡ଼ିବ ଶୁଖୁଆ ଭଜା ସାଙ୍ଗରେ। ଖାଲି ଶୁଖୁଆ ଭଜା ନୁହେଁ, ସେପଟେ ବି ଚିକେନ୍ ତରକାରୀ ବସେଇଛି। ଆଉ ସମସ୍ତେ ଯେହେତୁ ଆମେ ଓଡ଼ିଆ ଫ୍ୟାମିଲି କରୁଛୁ, ତ ସମସ୍ତେ ଗୋଟେ ଗୋଟେ ଆଇଟମ୍ ଏମିତି ବନେଇକି, ଭେରାଇଟି ଆଇଟମ୍ ବନେଇକି ଆଣିଛନ୍ତି। ସେଇଟା ମୁଁ ଆଗକୁ ଆପଣଙ୍କୁ ସେଠିକି ଗଲେ ଦେଖେଇବି, ଯେଉଁଠି ଆମର ପଖାଳ ହେଉଛି। ଆଉ ଆମ ଶୁଖୁଆ ଭଜାଟା ଏବେ ଆମେ ଭାଜିଦେବା ବଢ଼ିଆ ସେ। ଟାଇମ୍ ହେଇଗଲାଣି ଆମର, ପାଖାପାଖି 1 ବାଜିଗଲାଣି। ମୋର ଟିକେ ଲେଟ୍ ହେଇଯାଉଛି, ହେଇଗଲେ ଜଲ୍ଦି ଜଲ୍ଦି ଯିବା ନେଇକି। ଆଉ ଏପଟ ସାଇଡ଼୍ରେ ମୁଁ ଚିକେନ୍ କଷା ବନାଉଛି ପଖାଳ ପାଇଁ। ଚିକେନ୍ ଆମର ଏଠି ଅଲମୋଷ୍ଟ ପୁରା ହେଇଗଲାଣି ଆଉ ପୁରା ପାଣି ସବୁ ମରିଗଲା ପରେ ଶୁଖିଲା ଶୁଖିଲା କଷା କରିକି ୟାକୁ ନେବି। ତାକୁ ଆଉ ଟିକେ କୁକ୍ ହେବାକୁ ଛାଡ଼ିଦେବି।
ରେଡ଼ି ହେଇଗଲୁ ଆଉ ଚାଲନ୍ତୁ ଯିବା ଏବେ ଆମ ଇଏକୁ, କେଉଁଠିକି ପଖାଳ ଭୋଜି ଯେଉଁଠି ହେଉଛି ସେଇଠିକି ଯିବା। ଆଉ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି, ବାପର ବେଟି ଦୋନ। କ'ଣ ଖାଉଛ?
ଚିକେନ କଷା।
ଟେଷ୍ଟ କରୁଛ, କେମିତି ହେଇଛି?
ବଢ଼ିଆ ହେଇଛି।
ହଁ, ସବୁ ଖାଇସାରିଲେଣି। ଚିକେନ୍ କଷା ଖିଆ ଚାଲିଛି ଆମର। ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହବ, ଯିବା। ଆଉ ଚିକେନ୍ କଷା ରେଡ଼ି ହେଇଗଲା, ଏବେ ବାଢ଼ିକି ନେବା ଆଉ ଗୋଟେ ଜାଗାରେ। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି, ମସ୍ତ ହେଇଛି। ଆଉ ଚାଲନ୍ତୁ ବାଢ଼ି ନେବା ଆଉ ନେବା, ପହଞ୍ଚିବା ସେଠି। ଆଉ କ'ଣ ସବୁ ହଉଛି?
ଆମେ ଏଇଠି ଆସିକି ସାହୁ ଭାଉଜଙ୍କ ବାଡ଼ିରେ ପହଞ୍ଚିଗଲୁ। ଆମର ବହୁତ ଲେଟ୍ ହେଇଯାଇଥିଲା, ସମସ୍ତେ ପ୍ରାୟ ପଳେଇ ଆସିଲେଣି। ଆଜି ଛୁଆମାନେ, ବଡ଼ମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ମୋ ଝିଅ ଏଠି ଗୀତ ଗାଉଛି, ଦେଖନ୍ତୁ।
ଜୋର।
ସାଢ଼େ ଖିଆ ପୁଣି ଆଳୁ।
ଟିକେ ସାଇଡ୍ ହେଇଯାଅ ସବୁ, ସବୁ ବସିଯାଅ, ଦେଖିବା ଜଣ ଜଣ ପରଫର୍ମାନ୍ସ ଦେଖିବା। ବସିଯାଅ ଛୁଆ।
ଏପଟେ ସବୁ ଆସନ, ବେଡ଼ସିଟ୍ ପରାପରି ଚାଲିଛି ଖାଇବା ପାଇଁକା।
ଏଠି ସବୁ ହିରୋଇନ୍ ମାନେ, ମେନ୍ ମେନ୍ ହିରୋଇନ୍ ଅଛନ୍ତି, ତାଙ୍କର ଟିକେ ମୁଁ ସୁଟିଂ କରୁଛି ଟିକେ। ଇଏ ଯୋଉ ବରାଟା ତୋର, ହଁ, ରେଡି। ଓଡ଼ିଆ ପଖାଳ ପାଟି ଆଜି ପୁରା ଜମିବ ପୁରା। କେମିତି ଲାଗୁଛି ଆଜି ସବୁ?
ବହୁତ
ଖାଇଲା ପରେ କୁହାଯାଏ କେମିତି ଲାଗୁଛି, ଫିଲହାଲ କିଛି ଜଣା ପଡୁନି।
ପେଟ ଫୁଲ ହେଇଯାଇଛି ସବୁ ନା?
ଷ୍ଟାର୍ଟ।
ପଖାଳ ଦିବସରେ ମେନ୍ ଆମର ଯେଉଁ ପଖାଳ ଭାତଟା ଆମର ସାହୁ ଭାଉଜ ବନେଇଥିଲେ, ବହୁତ ସୁନ୍ଦର ଭାବରେ ବନେଇଥିଲେ, ପୁରା ଗାଁ କଥା ମନେ ପଡ଼ୁଥିଲା। ଛୁଙ୍କ ଦହି ପଖାଳ। ତ ଚାଲନ୍ତୁ, କିଏ କ'ଣ ବନେଇଛନ୍ତି ତାଙ୍କ ମୁହଁରୁ ଶୁଣିବା।
ପଖାଳ।
ମୁଁ ପଖାଳ ବନେଇଛି।
ଇଏ ହେଉଛନ୍ତି ଆମ ସାହୁ ଭାଉଜ।
ପଖାଳ ସ୍ପେଶାଲ ତମର କ'ଣ ଆଜି ବନେଇଛ?
ଆମର ହେଲା ଆଳୁ ବାଇଗଣ ସୋରିଷ
ବେସର। ଆଉ ତମେ କ'ଣ ଆଜି ପଖାଳ ପାଇଁ?
ଛତୁ ବେସର, ଏଠି ଦେଖ।
ତ ଚିନୁ ବନେଇଛନ୍ତି କ'ଣ ଆଜି?
ଆଜି ଶାଗ ଭଜା, ଶାଗ ପକୋଡ଼ା, ଶାଗ ଭଜା ଆଉ ଶାଗ ମୁଗ ଡାଲି।
ବହୁତ ବଢିଆ, ବହୁତ ସାରା ଆଇଟମ୍ ବନେଇଛ। ବଡ଼ି।
ଦିଦି, ଆମେ ଦୁଇ ମିଶିକି।
ଦି ଜଣ ମିଶିକି ବହୁତ ସାରା ଆଇଟମ୍ ଆଜି ବନେଇଛନ୍ତି। ଚିକେନ ପଛରେ ଥାଉ, ଏବେ ରଞ୍ଜିତାକୁ କ୍ୟାପଚର କର।
ମୋର ଆଳୁ ଭର୍ତ୍ତା।
ତ ପଖାଳ ସ୍ପେଶାଲ ଆଜି କ'ଣ ବନେଇଛ?
ଆଜି ଆଳୁ ଭର୍ତ୍ତା ବନିଛି।
ହଁ, ବଢିଆ, ବହୁତ ସାରା ଆଇଟମ୍, ବହୁତ ବଢିଆ ହେଇଛି ଆଳୁ। ଏଠି ମ୍ୟାଡାମ ବନେଇଛନ୍ତି, ଆଜି କ'ଣ ବନେଇଛନ୍ତି?
ଆମ୍ବ ଚଟଣି, ସେଟା ଜୀବନରେ ପ୍ରଥମ।
ବଢିଆ ହେଇଛି। ଆଉ ଏପଟେ ଶିବାନୀ ଆଜି କ'ଣ ବନେଇଛନ୍ତି ପଖାଳ ସ୍ପେଶାଲ?
କୋବି ଚିପ୍ସ ଆଉ ଆଳୁ ଚିପ୍ସ।
ଆଳୁ ଚିପ୍ସ ବା ବହୁତ ବଢିଆ ହେଇଛି।
ଆଉ ବଡ଼ି ଆଉ ବଡ଼ି।
ଆଉ ତା ସାଙ୍ଗରେ ବଡ଼ି ଚୁରା ହବ। ବଡ଼ିଟା ଏବେ ଚୁରା ହବ, ବଡ଼ି, ଲଙ୍କା ଆଉ ରସୁଣ, ପିଆଜ ପଡ଼ିକି ସବୁ ଚୁରା ହବ ବଡ଼ି। ତ ଆଉ ଏପଟେ ଅଛି ପାମ୍ପଡ଼।
ଏଇଟା ମୁଁ ବନେଇଛି।
ଏଇଟା ନଳି ଶୁଖୁଆ ଭଜା ବନେଇଛି।
ଶୁଖୁଆ ଭଜା।
ଶୁଖୁଆ ଉଡ଼ିବ ଆଜି ଆମର ପଖାଳ ସାଙ୍ଗରେ।
ଆଉ ଏଇଟା
ସାଙ୍ଗରେ ଚିକେନ କଷା।
ଆଚ୍ଛା।
କେମିତି ଲାଗୁଛି କହିବେ?
ଖାଇସାରିଲେ କହିବୁ। ତ ସମସ୍ତେ ଆମର ଏଇଠି ମଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ତ ପଖାଳ ସାଙ୍ଗରେ ଗୋଟେ ଗୀତ ହେଇଯାଉ।
ହେଇଯାଉ।
ଏଇଠି ଆମର ଆସିଗଲା ଗରମା ଗରମ କଡ଼କ ମାଛ ଭଜା। ଖାସ କରି ପଖାଳ ଭାତ ପାଇଁ ସ୍ପେଶାଲ ଏଇଟା ବନା ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଆପଣ ନେଇକି ଆସିଥିଲେ, ସେ ମିସିଂ ଥିଲେ, ତ ପଳେଇ ଆସିଲେ ଏଠି ପହଞ୍ଚି। ତାଙ୍କ ପାମ୍ପଡ଼ ଏଇଠି ଅଛି ଆଉ ସିଏ ମଧ୍ୟ ଆସିଗଲେ। ଏଇଟା।
ତ ୟାଙ୍କର ଯୋଉ ଓଡ଼ିଆଟା, ଇଏ ବେସିକାଲି ଆମର ନବୀନ ଓଡ଼ିଆ କୁହନ୍ତି। ତ ନିଅ, ସେ କହିବେ।
ଟିକେ ଓଡ଼ିଆରେ କୁହ, ପଖାଳ ସାଙ୍ଗରେ ପାମ୍ପଡ଼ ଆଜି ଆଣିଛି ବନେଇକି।
ପଖାଳ ସହିତ ବନେଇଛି।
ପାମ୍ପଡ଼।
ବନିଅଛି, ହଁ।
ଦେଖନ୍ତୁ, ଏପଟେ ଆମର ଏତେ ସାରା ଦହି ଆଣିକି ସେଥିରେ ଛୁଙ୍କ ମାରିକି ପୁରା ରଖାହେଇଛି। ପଖାଳ ଭାତ ବାଢ଼ିବା ପାଇଁ ପୁରା ରେଡ଼ି ସବୁ। ପୂର୍ବରୁ ଯେଉଁ କହିଥିଲି ବଡ଼ିଚୁରା ଆମର ବନିବ, ତ ଏଇଟା ବନିଯାଇଛି, ଦେଖନ୍ତୁ ଏଇଠି।
ରସୁଣ, କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଆଉ ଧନିଆ ପତ୍ର।
ହଁ, ରେଡି। ଏବେ ବେଲା, ତାଟିଆ, ଚାମଚ ନେଇକି ଭାତ ବଢ଼ା ହବ ଆଉ
ଏବେ ଚାଲିଲୁ ଆମେ ଭାତ ବଢ଼ା ବଢ଼ି କରିବା ପାଇଁ। ତ ବହୁତ ଲେଟ୍ ହେଇଗଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି ମଧ୍ୟ। ବେଲା ଚାମଚ ନେଇକି ବଢ଼ା ବଢ଼ି କରିବା ଆଉ ସମସ୍ତେ ଖାଇବା। ଏଇଠି ସମସ୍ତଙ୍କ ପାଇଁ ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି ଭାତ ଆଉ ଦହି ଛୁଙ୍କ ମଧ୍ୟ ତା ସେଥିରେ ଦିଆହେଉଛି। ଲେମ୍ବୁ ଲଙ୍କା ରଖାହେଇଛି, ଯିଏ ଲେମ୍ବୁ ପଖାଳ ଖାଇବ ଆଉ ଯିଏ ଦହି ପଖାଳ ଖାଇବ, ଯାହାର ଯେଉଁଟା ପସନ୍ଦ ତାକୁ ସେଇଟା ଦିଆହେବ।
ସିଷ୍ଟମ୍ ଚାଲିଛି। ଏପଟେ ମାଉସୀ ବସିଛନ୍ତି। ସିଏ ପଖାଳ ଖାଇବନି? ଆଉ ହଁ, ଆଣୁଛି, ବାଢ଼ିକି ଆଣୁଛି। ଭାତ ସରୁନି, ଜଲ୍ଦି ଜଲ୍ଦି ଖାଅ।
ତ ଏପଟେ ବଡ଼ ଲୋକ ଖାଉଛନ୍ତି, ଏପଟେ ଛୁଆମାନେ ବସିକି ପୁରା ଖୁସିରେ ବଢ଼ିଆ ସେ ପଖାଳ ଖାଉଛନ୍ତି। ଦେଖନ୍ତୁ, ଏମିତି ଲାଗୁଥିଲା ଯେମିତି ଆମେ ଗୋଟେ ବଣ ଭୋଜି କରୁଛୁ ଆଉ ଜଙ୍ଗଲରେ ବସିକି ଖାଉଛୁ। ପୁରା ଏମିତି ଥଣ୍ଡା ଥଣ୍ଡା ପବନ ସହ ପଖାଳ ଭାତ କେତେ ସୁନ୍ଦର ଭାବରେ ଆମେ ଏନ୍ଜୟ କରିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ଇଏ ହେଉଛି ଆମର ଭେଜ୍ ପ୍ଲେଟ୍ରେ କ'ଣ ଅଛି? ଛତୁ,
ବେସର, ଏଇଟା ଆଳୁ ବାଇଗଣ ବେସର, ବଡ଼ିଚୁରା, ଫୁଲକୋବି ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ମୁଗ ଶାଗ, ଶାଗ ଭଜା, ଶାଗ ବରା, ପିଠଉ, ଇଏ ବରା, ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଆମ୍ବ ଚଟଣି।
ପାଳଙ୍ଗ ଶାଗ ବରା। ବାহ, ଆକୁ କମ୍ପ୍ଲିଟ୍ ହେଇକି ଆଜି ଖାଉଛନ୍ତି ରଞ୍ଜିତା।
ଇଏ ଆସିଲା ନନଭେଜ ବାଲା।
ନନଭେଜ୍ ପ୍ଲେଟ୍ରେ ଏକ୍ସଟ୍ରା ଆମର ଅଛି।
ଚିକେନ୍, ମାଛ ଆଉ ଶୁଖୁଆ ଥିଲା।
ପଖାଳ ଭାତ ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ଦେଖିଥିବେ। ଏବେ ବଢ଼ା ହେଉଛି ପଖାଳ, ଆଉ 2 3 ଜଣ ଲାଷ୍ଟ କରୁଛନ୍ତି ଖାଇବେ ଭାତ, ପଖାଳ ଭାତ। ରେଡ଼ି। ପଖାଳ ଖିଆ ସରିଲା। ଡଙ୍କ ତୋରାଣୀ କେମିତି ଲାଗୁଛି?
ବହୁତ ବଢିଆ ହେଇଛି, ବହୁତ ବଢିଆ।
ଶାନ୍ତି।
ଶାନ୍ତି, ଜୟ ଜଗନ୍ନାଥ।
ଆଉ ଏଇପଟେ ଏଇଠି ସବୁ ଶୋଇକି ପଖାଳ ଖାଇକି ସବୁ ନିଦ ଘୁଙ୍ଗୁଡ଼ି ମାରିଲେଣି।
ସେ କାମ କରିବାକୁ ଆସିଥିଲେ, କାମ ନ କରି କାମ କରି ଶୋଇଛନ୍ତି।
ହଁ। ମାଉସୀ, ପଖାଳ କେମିତି ହେଇଛି? ହଁ, ଆଉ ଦିଦି, ପଖାଳ କେମିତି ଲାଗୁଛି? ଖାଇବା ବଢ଼ିଆ ସବୁ? ପଖାଳ ଜମିଲା। ହଁ, ପଖାଳ ଭାତ ସ୍ପେଶାଲ ପୁରା ଆମର। ଏଇଠି ସବୁ ଆଇଟମ୍ ଏତକ ବନିଛି। ବହୁତ ସାରା ଆଇଟମ୍ ଆମର ହେଇଛି। ଆଉ ରୋଜି ଏଠି ଖାଇବାରେ ବହୁତ ବ୍ୟସ୍ତ ଅଛି, ଆମେ କହିବାରେ ଟିକେ ବ୍ୟସ୍ତ ଅଛୁ। ପଖାଳ ଭାତ ଏଠି ଅଲମୋଷ୍ଟ ଶେଷ ହେଇଗଲା। ମାଛ ଭଜା।
ତାଙ୍କର କାଲିର ଭାତ।
ସାଙ୍ଗ ହେଇଯାଇଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି। ଆରେ, ପଖାଳଟା ଆଜି କେମିତି ଲାଗିଲା?
ଭଲ ହେଇଛି, ଭଲ ହେଇଛି।
ବହୁତ ବଢିଆ।
ଜମିଲା।
ଚିନୁ, ଚିନୁ ଆଖି ଉପରକୁ ଉଠଉନି।
ଫାର୍ଷ୍ଟ ଟାଇମ୍ ଲୋକ ଭାବିବେ ପଖାଳ ସାଙ୍ଗରେ ଏମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଏଠି ନଳି ପିନ୍ଧା ଚାଲିଛି, ଆମେ ଛୋଟବେଳେ ଯେମିତି ପିନ୍ଧୁ। ଦେଖନ୍ତୁ। ନିଧି, ନିଧି, ତୁ କଣ ନଳି ଲଗାଉଛୁ ଆଙ୍ଗୁଠିରେ? ମତେ ଟିକେ ନୁଇ ନୁଇ କିଏ ଖାଇମ? ନୁଇ କିଏ ଖାଇମ? ତୁ ନୁଇ ଖାଇବୁ ନା ନଳି ଖାଇବୁ?
ନୁଇ ଖାଇବ, ନୁଇ। କରିବୁ ଦେଖେ।
ଭାଉଜ, ଏ ମାଛ ରଖି ଟୋଟାଲ କାହାକୁ ଦେବେନି।
ଏଇ ଦେଖ, ପିଙ୍ଗ ଦେଖ।
ପଖାଳ କେମିତି ଲାଗିଲା? ପୁରା ଜମିଲା ପଖାଳ।
ଜମିଲା, ଜମିଲା।
ଦୌଡ଼ିଲା, ଡେଇଁଲା, ଡେଞ୍ଚରା ମାଇଲା।
ଷ୍ଟାର୍ଟ।
ଭାଉଜ ଆଉ ପୁରା ମସ୍ତ କରିଥିଲେ।
ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବହୁତ ବଢ଼ିଆ ପଖାଳ ବନେଇଥିଲେ, ପୁରା ଡଙ୍କ ତୋରାଣୀ। ଏଇଠି ଆମର ପଖାଳ ଦିବସ ଶେଷ ହେଲା। ବାଏ ବାଏ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।